ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମହିଳା କମିଶନଙ୍କ ପାଖରେ ଫେରାଦ ହେଲା ବିଜେଡି। ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ଜୟନାରାୟଣ ମହିଳାଙ୍କ ପ୍ରତି କୁତ୍ସିତ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଛି ବିଜେଡି। ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟ ସାରା ମହିଳା ଜାତି ପାଇଁ ଘୃଣ୍ୟ। ପଦ୍ମପୁରରେ ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ବିଜେପିର ବରିଷ୍ଠ ନେତାଙ୍କର ଏଭଳି ମନ୍ତବ୍ୟ କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛି ବିଜେଡି। ଏନେଇ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଥିବା କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଏହା ସହିତ ଜୟନାରାୟଣ ମିଶ୍ରଙ୍କୁ ପଦ୍ମପୁର ପ୍ରଚାରରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଦାବି କରାଇବା ସହିତ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ଗତକାଲି ନିର୍ବାଚନ ରାଲିରେ ଗୋଟେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଲେ, ଯାହା କୌଣସି ମହିଳାଙ୍କ ପାଇଁ ସେ ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଆମେ ସମସ୍ତେ ଦୃଢ଼ ହସ୍ତରେ ତାକୁ ନିନ୍ଦା ମଧ୍ୟ କରୁଛୁ। ସିଏ ଖାଲି ଯେ କାହାକୁ ଖଣ୍ଡା ବୁଲେଇଛନ୍ତି, ଆମ ମାନେ କେଉଁ ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଲେ ନୁହେଁ, କିନ୍ତୁ ଗୋଟେ ଅପରାଧିକ ପୃଷ୍ଠଭୂମିରେ କରୁଥିବା ଲୋକକୁ ଆମେ ନିଶ୍ଚିତ ଭାବରେ ଗୋଟେ ଅନୁରୋଧ କରିଛୁ ଯେ ଏ ଆପ୍ଲିକେସନ୍ ମାଧ୍ୟମରେ ମହିଳା କମିଶନ ହୁଅନ୍ତୁ କିମ୍ବା ନିର୍ବାଚନ କମିଶନର ହୁଅନ୍ତୁ, ଯେ ଠିକ୍ ଭାବରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇଭଳି ବ୍ୟକ୍ତି ଯିଏ ଅପରାଧିକ ମାନସିକତା ରଖିଛି ମହିଳାଙ୍କ ପାଇଁ ଖାସ କରି, ତାଙ୍କ ଉପରେ ବାରମ୍ବାର, ଇଏ ଗୋଟେ କଥା ନୁହେଁ, ବାରମ୍ବାର ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି, ତାଙ୍କୁ ଏ ନିର୍ବାଚନ ପ୍ରଚାରରୁ ବିରତି ରଖାଯିବା ସଙ୍ଗେ ସଙ୍ଗେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲାରୀ ହେବ।